ଶରୀରରୁ ଅଧିକ ଝାଳ ବହିଲେ କ'ଣ ହୁଏ? ଝାଳ ବହିବା ଦ୍ୱାରା କ'ଣ ମୋଟାପଣ ହ୍ରାସ ହୁଏ କି? ଶରୀରରୁ ଅଧିକା ଝାଳ ବହିଲେ କିଛି ବିପଦ ଅଛି କି? ଅନେକ ଲୋକ ଏହି କଥା ଭାବି ଖୁସି ହୁଅନ୍ତି ଯେ ହୁଏତ ଅଧିକ ଝାଳ ବୋହିବା ଦ୍ୱାରା ସେମାନଙ୍କର ଓଜନ ଶୀଘ୍ର ହ୍ରାସ ପାଉଛି। କିନ୍ତୁ କ'ଣ ଅଧିକ ଝାଳ ବୋହିବା ଦ୍ୱାରା ପ୍ରକୃତରେ ଓଜନ ହ୍ରାସ କରିବାରେ ସହାୟକ ହେଉଛି, ନା ଏହା କେବଳ ଏକ ଭୁଲ ଧାରଣା? ଆସନ୍ତୁ ଜାଣିବା ବିଶେଷଜ୍ଞମାନେ ଏ ବିଷୟରେ କ'ଣ କୁହନ୍ତି। ଗ୍ରୀଷ୍ମ ଋତୁରେ କିମ୍ବା ବ୍ୟାୟାମ ସମୟରେ ଶରୀରରେ ବହୁତ ଝାଳ ବୋହେ ଏବଂ ପ୍ରାୟତଃ ଲୋକମାନେ ଭାବନ୍ତି ଯେ ଅଧିକ ଝାଳ ବୋହିବା ଅର୍ଥ ଅଧିକ ଚର୍ବି ଝଡ଼ୁଛି କିମ୍ବା ଓଜନ ଦ୍ରୁତ ଗତିରେ ହ୍ରାସ ପାଉଛି। ଏହି କାରଣରୁ କିଛି ଲୋକ ଓଜନ ହ୍ରାସ କରିବା ପାଇଁ ଘଣ୍ଟା ଘଣ୍ଟା ଗରମ ପୋଷାକ ପିନ୍ଧି ବ୍ୟାୟାମ କରନ୍ତି କିମ୍ବା ଅଧିକ ଝାଳ ବୋହିବା ପାଇଁ ଷ୍ଟିମ୍ ରୁମ୍ରେ ସମୟ ବିତାଇଥାନ୍ତି। ଯେଉଁମାନେ ଓଜନ ହ୍ରାସ କରିବାକୁ ଚାହାନ୍ତି, ସେମାନେ ଭାବନ୍ତି ଯେ ଯଥାସମ୍ଭବ ଝାଳ ବୋହିବା ହେଉଛି ଚର୍ବି ଜଳାଇବାର ଏକମାତ୍ର ଉପାୟ। ସେହି ଲୋକମାନେ ଘଣ୍ଟା ଘଣ୍ଟା ଧରି ଟ୍ରେଡମିଲ୍ ଉପରେ ଚାଲିଥାନ୍ତି, ଯେତେବେଳେ ଅନେକ ଲୋକ ବ୍ୟାୟାମ ସମୟରେ ଯଥାସମ୍ଭବ ଝାଳ ବୋହିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଝାଳ ବୋହିବା କ'ଣ ପ୍ରକୃତରେ ଓଜନ ହ୍ରାସର ଲକ୍ଷଣ? ଏହା ଚର୍ବି ହ୍ରାସ କରେ ନା ଏହା କେବଳ ଏକ ଭ୍ରମ? ଆସନ୍ତୁ ଏକ ଆର୍ଟିକଲରେ ବିଶେଷଜ୍ଞମାନଙ୍କଠାରୁ ଜାଣିବା ଯେ ଅଧିକ ଝାଳ ବୋହିବା ଓଜନ ହ୍ରାସ କରିବାରେ ସାହାଯ୍ୟ କରେ କି ନା ଏହା କେବଳ ଭ୍ରମ। ଅନେକ ଡାଇଟିସିଆନ୍ କୁହନ୍ତି ଯେ ଝାଳ ବାହାରିବା ଏକ ପ୍ରାକୃତିକ ଉପାୟ। ଏହା ବୁଝିବା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଝାଳ ଦ୍ୱାରା ଶରୀରର ତାପମାତ୍ରା ବଜାୟ ରଖାଯାଏ, ଅର୍ଥାତ୍ ଏହା ଶରୀରକୁ ଥଣ୍ଡା ତାପମାତ୍ରା ଦିଏ। ଯେତେବେଳେ ଆପଣ ବହୁତ ଝାଳ ବାହାର କରୁଛନ୍ତି, ସେତେବେଳେ ଆପଣ ପାଣି ହରାଇବେ ଓ ଇଲେକ୍ଟ୍ରୋଲାଇଟିକ୍ ନଷ୍ଟ ହେଉଛି। ଏପରି ନୁହେଁ ଯେ ଆପଣ ଚର୍ବି ହରାଉଛନ୍ତି। ଯଦି ଆପଣ ବହୁତ ଝାଳ ବାହାର କରୁଛନ୍ତି ଏବଂ ତାପରେ ଆପଣ ଆପଣଙ୍କର ଓଜନରେ କିଛି ପାର୍ଥକ୍ୟ ଦେଖନ୍ତି, ତେବେ ଅସ୍ଥାୟୀ ଓଜନ ହ୍ରାସ ହେଉଛି। କିନ୍ତୁ ଯେତେବେଳେ ଆପଣ ପୁଣି ପାଣି କିମ୍ବା କିଛି ତରଳ ପଦାର୍ଥ ପିଅନ୍ତି, ଏହା ପୁଣି ଥରେ ଉଠିବ। ଯଦି କେବଳ ଝାଳ ଦ୍ୱାରା ଓଜନ ହ୍ରାସ ହୋଇପାରିବ, ତେବେ ବ୍ୟାୟାମ, ଜିମ୍, ଡାଏଟ୍ରେ କୌଣସି ଅର୍ଥ ରହିବ ନାହିଁ। ଲୋକମାନେ କେବଳ ଝାଳ ଦ୍ୱାରା ଓଜନ ହ୍ରାସ କରନ୍ତି। ତେଣୁ ଝାଳ ଦ୍ୱାରା ଓଜନ ହ୍ରାସ ହୁଏ ବୋଲି ପ୍ରଶ୍ନ କରିବା ଆଦୌ ଯୁକ୍ତିଯୁକ୍ତ ନୁହଁ। ପ୍ରତ୍ୟେକ ବ୍ୟକ୍ତିଙ୍କ ଶରୀର ସମୟ ଭିନ୍ନ। କିଛି ଲୋକ ଜେନେଟିକାଲ ଭାବରେ ଅଧିକ ଝାଳ ବୋହିବାକୁ ପ୍ରବୃତ୍ତ ଥାନ୍ତି, ଯେତେବେଳେ ଅନ୍ୟମାନେ କମ୍ ଝାଳ ବୋହିବାକୁ ପ୍ରବୃତ୍ତ ଥାନ୍ତି। ଝାଳ ବୋହିବା ଆପଣ କରୁଥିବା କାର୍ଯ୍ୟକଳାପର ପ୍ରକାର, ତାପମାତ୍ରା ଏବଂ ଆପଣଙ୍କର ଜଳୀୟତା ସ୍ଥିତି ମଧ୍ୟ ଉପରେ ନିର୍ଭର କରିଥାଏ। ତେଣୁ ଯଦି କେହି ଅଧିକ ଝାଳ ବୋହିଥାନ୍ତି, ତେବେ ଏହାର ଅର୍ଥ ନୁହଁ ଯେ ଅଧିକ କ୍ୟାଲୋରି ଜାଳିଛନ୍ତି। ଯଦି ଆପଣ ପ୍ରକୃତରେ ଓଜନ ହ୍ରାସ କରିବାକୁ ଚାହାନ୍ତି, ତେବେ ଏଥିପାଇଁ ତିନୋଟି ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମଟି ହେଉଛି ବ୍ୟାୟାମ କରିବା। ଆପଣଙ୍କୁ ନିୟମିତ ଭାବରେ ବ୍ୟାୟାମ କରିବାକୁ ପଡ଼ିବ। ଦ୍ୱିତୀୟଟି ହେଉଛି ଖାଦ୍ୟ ଏବଂ ଅର୍ଥାତ୍ ଗୋଟିଏ ଦିନରେ ଆପଣ ଯେତେ କ୍ୟାଲୋରି ନଷ୍ଟ କରୁଛନ୍ତି, ତାଠାରୁ କମ୍ କ୍ୟାଲୋରି ଗ୍ରହଣ କରିବା। ଏବଂ ତୃତୀୟଟି ହେଉଛି ଏକ ଉପଯୁକ୍ତ ଏବଂ ସନ୍ତୁଳିତ ଖାଦ୍ୟ ଗ୍ରହଣ କରିବା। ଆପଣ ଏହି ତିନୋଟି ସାହାଯ୍ୟରେ ଓଜନ ହ୍ରାସ କରିପାରିବେ, ଝାଳ ଦ୍ୱାରା ନୁହଁ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।